ଏଠି ଅଛି ମାଆଙ୍କ କଳା ମୂର୍ତ୍ତି। ଆଜି ଦେଖିବା କୋଲକାତାର ଏଇ ସୁନ୍ଦର ଦୁର୍ଗା ପୂଜା ପଣ୍ଡାଲଟି। ଦେଖନ୍ତୁ କିପରି ଭାବରେ ସୁନ୍ଦରରେ ସଜେଇ ହୋଇଛି ଏଇ ପଣ୍ଡାଲ। ଟିକେ ବାଟ ଏଇ ଗେଟ୍ରେ ଚାଲିକି ଯିବା ପରେ ପଡ଼ିଯିବ ଏଇ ସୁନ୍ଦର ପଣ୍ଡାଲଟି, ଯେଉଁଟାକି ଭଗବାନ ଶିବଙ୍କ ଥିମ୍ରେ ସଜେଇ ହୋଇଛି। ଦେଖିପାରୁଥିବେ କେମିତି ନନ୍ଦୀ ଭୃଙ୍ଗୀଙ୍କର ମଧ୍ୟ ଗେଟ୍ ଉପରେ ହେଇଛି ଆଉ ସମ୍ପୂର୍ଣ୍ଣ ଭାବରେ କଳାରେ ହେଇଛି। ଇଭିନ୍ ଯେତେବେଳେ ଆପଣ ଦେଖିବେ ଦୁର୍ଗା ମାଆଙ୍କ ମୂର୍ତ୍ତି, ସେ ବି ପୁରା ଏଇ କଳା ଥିମ୍ରେ ହେଇଛି। ମାନେ ଅତି ସୁନ୍ଦର, ଅତି ସୁନ୍ଦର ଦେଖାଯିବ। ସେଇ ଯାକେ ଧୈର୍ଯ୍ୟ ଧରି ଦେଖିବାକୁ ଅନୁରୋଧ। ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ଆମେ ଦିନରେ ଯାଇଥିଲୁ, କିନ୍ତୁ ରାତିରେ ଯଦି ଯିବେ ଏହା ମଧ୍ୟ ଆହୁରି ସୁନ୍ଦର ଦେଖାଯାଏ। ଏଇଟା ଆମର ହେଉଛି ରୁବି ଏରିଆର, ରୁବିରୁ କାଳିଘାଟ ମଝିରେ ଯେଉଁ ଆମର ରାସ୍ତା ଅଛି, ସେଇ ରାସ୍ତାରେ ହିଁ ପଡ଼େ। ଦେଖନ୍ତୁ, ପ୍ରଥମେ କେମିତି ମହାଦେବଙ୍କ ଥିମ୍ରେ ଏହା ସଜେଇ ହେଇଛି ଏବଂ ମାଆଙ୍କ ପାଖକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ମାଆଙ୍କ ମୂର୍ତ୍ତି ବହୁତ ଭିତରେ ଅଛି। ଯେ ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ ସଜା ହେଇଛି କିପରି ଭାବରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଭିନ୍ ସେ କାନ୍ଥରେ ଦେଖିପାରୁଥିବେ, ସବୁ କାନ୍ଥରେ ମନ୍ତ୍ର ଲେଖା ହେଇଛି। ଅତି ସୁନ୍ଦର। ଦେଖନ୍ତୁ କିପରି ଭାବରେ ହେଇଛି। ଆମେ ଦିନରେ ଯାଇଥିଲୁ ବି ଏତେ ଭିଡ଼, ରାତିରେ ତ ଏଠି 5 ଘଣ୍ଟା ଖଣ୍ଡେ ବୋଧେ ଲାଇନ୍ରେ ଠିଆ ହେବାକୁ ପଡ଼ିବ, ଏତେ ଭିଡ଼। ଦିନରେ ହିଁ ଏତେ ଭିଡ଼ ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠାରେ ଦେଖନ୍ତୁ ଅଛି ମହାଦେବଙ୍କ ମୂର୍ତ୍ତି, ପୁରା କଳା ବ୍ୟାକଗ୍ରାଉଣ୍ଡରେ ସୁନେଲି କଲର୍ର ମହାଦେବଙ୍କ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏବେ ଦେଖାଯାଉଛି ମେନ୍ ମନ୍ଦିର, ଯେଉଁଟାକି ଦୁର୍ଗା ମାଙ୍କ ମୂର୍ତ୍ତି ହେଇଛି। ଆପଣ ଦେଖିପାରୁଥିବେ ମୂର୍ତ୍ତି ବି କେମିତି କଳା ରଙ୍ଗର ହିଁ ହେଇଛି। ଅତି ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ମୁଁ ଜାଣିନି ଭିଡ଼ିଓରେ କେମିତି ଦେଖାଯାଉଛି, କିନ୍ତୁ ଆମେ ସତରେ ରିଏଲରେ ଦେଖିବାକୁ ଯାଇଥିଲୁ, ଏତେ ସୁନ୍ଦର ଦେଖିବାକୁ କି କ'ଣ ଆଉ କହିବି।